ଏ ହେ, ମାନେ ତା ମୁହଁଟାରେ ପୁରା ଏଡ଼େ ବଡ଼ ପୋକ, ଏଇଟା ପୋକ ହେଇଯାଇଛି ନା? ବଢ଼ିଆ ସେଣ୍ଟ ବନାଟା, ଗୋଲୁ ମୋଲୁଟା। ଖେଚଡ଼କୁ ମାଡ଼ ଦିଅ, ବହୁତ ମାଡ଼, ବହୁତ ମାଡ଼। ଏଇଟା ମାଡ଼ ଦିଅ, ଖେଚଡ଼କୁ ମାଡ଼ ଦିଅ, ବହୁତ ମାଡ଼, ବହୁତ ମାଡ଼ ଖାଇବ।
ନାଇଁ, ମୁଁ ତମକୁ କହିକି
ନା, ସେ ଯାଇକି ନନା ପାଖରେ ମୋର କମ୍ପ୍ଲେନ୍ କରିବ। ହଁ, ସିମ୍ପାରିକା ଟାବଲେଟ୍ ୟୁଜ୍ କରିବାର କ'ଣ ପ୍ରୋସିଡିଓର ରହିଛି? ଜମ୍ପ ପାଇଁ ପୁରା ସେ ମାଷ୍ଟର, ଆଉ ତାକୁ ଏଟା କିଛି ନାହିଁ। ନନା, ଗାଡ଼ିରେ ତଳେ କନଭର ବେଲ୍ଟ ପଡ଼ିଛି ନା? ନହେଲେ ଖଣ୍ଡିଆ ହେଇଯିବ ତା ଯଦି ଲୁହା ଫୁହା ଚାଦରା ଥିବ। ଆ ଆ, ମୋ ବାବାଟା, ମୋ ବାବା ବାବା ହେଇଗଲା କି? ହଁ, କ'ଣ ହେଲା? ଏତେ ଖେଳ, କେତେ ଖେଳ ମୋ ବାବାର, ମୋ ବାବାର କେତେ ଖେଳ ସକାଳୁ ସକାଳୁ। ଛୁନୁ ମୋ ଛୁନୁ, ଗେଲୁ ଗେଲୁ ଗେଲୁ। ହଁ, ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ତ ପୁଣି ରାସ୍ତା କାମ ଚାଲିଛି, ବାହାର କରିହେବନି, କିନ୍ତୁ ଏଇଟା ବିଛୁଆତିଟା ଟିକେ ନ ବାହାରିଲେ ଅସୁବିଧା କରେ ବୋଲି ତାକୁ ନିହାତି ମାନେ ବାହାର କରିକି ବୁଲେଇବାକୁ ପଡ଼ିଲା। ତ ଆଉ ଯେତିକି ଅଛନ୍ତି ସିଏ ସନ୍ଧ୍ୟାବେଳକୁ, ରାତିକି ବୁଲିବେ, ତେଣୁ ଦିନ। ଏ ଲିଓ, ଏ ହେ, ତୋର କ'ଣ ହେଇଛି ରେ ଲିଓ? ଦେଖି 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 ଦେଖି, ଏପଟେ ଦେଖାଇଲୁ, ଆଇଲୁ। ଏ ଲିଓ, ଏଇ ର। ଆଟଲାସ୍, ତୋର କ'ଣ ହେଲା? ମୁଁ ତା ସାଙ୍ଗେ କଥା ହେବିନି, ମାନେ ଲିଓ ସାଙ୍ଗରେ କିଛି କଥା ନାହିଁ, ମାଡ଼ ଖାଇବୁ। ତୋର ଘା ତ ଶୁଖିଗଲାଣି ଧନ। ହଁ, ଉପର ଘାଟା ବି ଶୁଖିଗଲା। ମାନେ ଭିତରେ ଯେତିକି ମ୍ୟାଗଟ୍ ଥିଲା ସବୁ ବାହାରି ଆସିଛି। ବାହାରି ଆସିଲା ପରେ ପୁରା କ୍ଲିନ୍। ହଁ, ହେଇଗଲା। ହେ ରାମ ବା ଲିଓ, ତୋର କ'ଣ ହେଇଛି ଲୋ? ଏ ହେ, ମାନେ ତା ମୁହଁଟାରେ ପୁରା ଏଡ଼େ ବଡ଼ ପୋକ, ଏଇଟା ପୋକ ହେଇଯାଇଛି ନା? ଏ ହେ, ପୁରା ହୋଲ୍ ହେଇଯାଇଛି, ଏତେ ବଡ଼ ହୋଲ୍। ମାନେ ଲିଓ, ଏ ହେ।
ଇନଫେକ୍ସନ ହେଇଗଲା।
ହଁ, ମାନେ
ସେ ଦେଖୁନାହାନ୍ତି କୁକୁରକୁ, ମାନେ ଟୋଟାଲ ତାଙ୍କର ଦେଖିବାର।
ହଁ ବା, ଟିଙ୍କ ଭର୍ତ୍ତି ନା, ଏଇନା ପୁଣି ହଇରାଣ ହେଇଯିବ। ଏମିତିଆ ଜଣେ ଜଣେ ଆସିକି ଟିଙ୍କ ପୂରେଇ ଦେଇକିରି ଯିବେ ଆମର। କ'ଣ କରିବା, ଆମେ ତ ମନା କରିପାରିବୁନି। ସେ ଗୁଆରୁ ଆସେ ନା, ଏତେ ଦୂରରୁ ଡେଲି ତାକୁ ଟ୍ରିଟମେଣ୍ଟ ପାଇଁ ଆସିବ, ସେଥିପାଇଁ ସେ ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ଆଣିକି ସାଙ୍ଗେ ସାଙ୍ଗେ ଛାଡ଼ି ଦିଅନ୍ତି। ଗୁଆ ଏଠୁ 35 କିଲୋମିଟର ହେଇଯିବ। ତ କ'ଣ କରିବା ଆଉ? ନନା, ୟାର ଟ୍ରିଟମେଣ୍ଟ କରି ସାରିଦେଲେଣି?
ହଁ।
ହଁ।
ଟ୍ରିଟମେଣ୍ଟ ସରିଗଲାଣି।
ହଁ।
ସେ ଆସିଲାଣି କେତେବେଳେ ନା, ତୁ ତ ଲେଟ୍ରେ ଆସିଲୁ ଆଉ।
ହଁ ବା, ମୁଁ ଟିକେ ସେପଟେ କାମରେ ରହିଗଲି ନା, ଆସିପାରିଲିନି।
ତାର ପୁରା ଏକଦମ ମ୍ୟାଗଟ ଗୁଡ଼ାକ ହେଇଯାଇଛି।
ବାହାରିଲେ, ପୋକ ବାହାରିଲେ?
ଆଉ ଆହୁରି ଅଛନ୍ତି ତା ଭିତରେ।
ହଁ। ଆହୁରି ଅଛନ୍ତି ନା, ଲାଗୁଛି ମୁହଁଟାରେ ନା।
ଇଞ୍ଜେକ୍ସନ ଦିଆହେଇଯାଇଛି।
ହଉ, ତାକୁ ସବୁ କରିଦେଇଛନ୍ତି। ଆଚ୍ଛା, ହଉ ହଉ, ତାକୁ ଭିତରେ ରୁମ୍ରେ ରଖିଦେବେ ତ, ଏଠି ସେ ଖାଇଦେବ ଆଗ୍ରେସିଭଟା। ଆଜି ସକାଳୁ ସକାଳୁ ଆକ୍ଚୁଆଲି ଆମେ ଟିକେ ପଳେଇ ଆସିଥିଲୁ ମାର୍କେଟ ପଟେ। ସେପଟେ ଦେଖିଲା ବେଳକୁ କିଏ ଜଣେ ଆସିକିନା ଅପେକ୍ଷା କଲେଣି ଗେଟ୍ ପାଖରେ। ତ ମାର୍କେଟ କ'ଣ କରିବୁ, ସେମିତି ଆଉ ଥରେ ରିଟର୍ନ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। ଏ ସତରେ କିଏ ଜଗିଛନ୍ତି ଆସିକି ଗେଟ୍ ପାଖରେ। କ'ଣ ସେ ଆଣିକି ଆସିଛି ସକାଳୁ କ'ଣ? ନାଇଁ, ଖରା ତ ହେଉଛି, ସକାଳୁ ଆସିଲେ ଭଲ ହେଲା ଯେ। ଆମେ ପୁରା ମାର୍କେଟ ପଳେଇଥିଲୁ, ଫୋନ୍ ଯେମିତି କଲା ଆଉ ପଳେଇ ଆସିଲୁ।
ନାଇଁ, ଆକ୍ଚୁଆଲି 2 ଦିନ ପାର ହେଇଗଲା। ସେ ଗୋଟେ ସାଙ୍ଗଟା ତାର ଭାଇଟା ଡେଥ୍ କରିଗଲା ତ ମୁଁ ଭୁବନେଶ୍ୱର ପଳେଇଥିଲି।
ଆଚ୍ଛା, ଏଇ ସୁନ୍ଦରୀଟା ତ ପୁରା ଟିକିଲି ଫିକିଲି ପିନ୍ଧିକି ଆସିଛି। ହଁ।
ଘରେ ଛୁଆ ଗୁଡ଼ା ଯାହା କରୁଛନ୍ତି।
ଇଏ ଦେବ।
ହଁ, ଘରେ ସେମିତି, ମୁଁ ତ ଘରେ ରୁହେନି, ବାହାରେ ପୁରା।
ଏଇଟା ବଢ଼ିଆ ସେ ରଖିଛନ୍ତି। ଆଉ ଅଙ୍କଲ, ସବୁ ରେଡ଼ି?
ହଁ, ରେଡି।
ପୁରା ପ୍ୟାକିଂ ହେଇଗଲା ସବୁ ନା?
ପ୍ୟାକିଂ ହେଇଗଲା।
ଆଜି ଆପଣ ଆଉ ଲୁକା ଭାଇ ଦି ଜଣ ଆଜି ଯିବେ ବାଣ୍ଟିବା ପାଇଁ।
ଲୁକା।
ଆଜି ଆମର ଚନ୍ଦନ ଗଛଟା କାମ ହେଇଯାଇଛି ତ?
ହଁ।
ତା ପାଇଁ ଆମକୁ ରହିବାକୁ ପଡ଼ିବ। ଚନ୍ଦନ ଗଛଟା ନେଇଗଲେ ଚୋର ପା ରାତିରେ ମନ୍ଦିରର। ତ ଫରେଷ୍ଟ ଅଫିସରେ କମ୍ପ୍ଲେନ୍ ଦେଇଛୁ ନା? ହଁ।
ହେଁ?
ଗୋଟେ ବାଇକ୍ରେ ପଳେଇବେ।
ହଁ।
ହଁ, ଆଉ କ'ଣ ଦୁଇଟା କିଛି ଦରକାର ନାହିଁ, ବାସ୍।
फिर बैठने नहीं सकते।
କାମ ବନ୍ଦ ହବନି ନା?
ସୋ ମସ୍ତ ବନ୍ଦ।
ହଁ।
वही तो बैठने नहीं सकते।
କରିଥିବ ଏମିତି, କିନ୍ତୁ ଯେତିକି ଭାବୁଥିଲୁ ସେତିକି ଜୋରରେ ହେଇନି।
ଯେତିକି ଭାବିଲା ସେତିକି ଜୋରରେ ନାହିଁ। ଉଚକି ଗଲା।
ହଁ, ନାଇଁ, ଠିକ୍ ଅଛି। ସେ କାନଟା ଏମିତି କରୁଛି।
ବାଜିଛି କହୁଛି ଆଉ।
ନା ନା, ହଁ, ବାଜିଥିବ କାଲି। ଆଜି ପୁଣି ଆସିଲୁ, କାଲିଠାରୁ ତୋର ଦେଖା ନଥିଲା। କାଲି ଯୋଉଠି ଯୋଉଠି ଦେବେ ଆଉ।
ହଁ।
ଅଙ୍କଲ ଆଉ ଲୁକା ଭାଇ ବାହାରିଲେ। କମ୍ପ୍ଲେନ୍ ଦେଇ ଦିଆ ହେଇଥିଲା ନା, ଫରେଷ୍ଟ ଅଫିସରେ କମ୍ପ୍ଲେନ୍ ଦିଆ ହେଇଥିଲା, ସେ ଆସିକି ପୁରା ନେଇସାରିଛନ୍ତି। ଏଇଠୁ ପୁରା ଦେଖାଯାଉଛି ଆମର ଡଗ୍ କେୟାର ସେଣ୍ଟର। ଭାରି ଦୁର୍ଦିନରେ ଅଛି ଡଗ୍ କେୟାର ସେଣ୍ଟର ଘର। ଏଇଟା ଆମର ଗଭର୍ଣ୍ଣମେଣ୍ଟ ଭେଟନାରୀ। ଇଏ ହେଲା ଆମର ହନୁମାନ ମନ୍ଦିର।
ଭଲରେ କହିଛି ଆଉ 500।
ଆମ ଠାକୁରଙ୍କ ମନ୍ଦିରଟା ଏଇଟା ବଢ଼ିଆ ହେଇଛି ନା ଉପରେ। ଆରେ, ଏଇଠି ଗୋଟେ ସେଣ୍ଟ ବର୍ନାଡ, ସେଣ୍ଟ ବର୍ନାଡ ଏଇଠି ଧରିକି ବୁଲୁଛି।
ହଁ, ସେ ଥୋଡ଼ି ନା କାମ କରିବ, ସେ ମିସ୍ତ୍ରୀଟା, ସେ ତାର ବସିକି ଛାଇରେ କାମ
ଇରେ
କାଇଁ କର
କରିବ।
ବାବା, ହା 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 ହା, ବଢ଼ିଆ ସେଣ୍ଟ ବର୍ନାଡଟା, ଗୋଲୁ ମୋଲୁଟା।
ଏକଲା କେବେ ଆମେ ଅଛି ଗୋଟେ ଜନ୍ ଅଛି, ସେଟା କେବେ ଡାକ ଏଇ
ଏ ଇଏ ଗଛଟା ଜଗିଲୁନି।
ହଁ, ସେଇପରା ମୁଁ କହୁଛି ମାଣୁକୁ।
ହଁ, ଇଏ ଗଛଟା ଜଗିଲୁନି, ସେ ତାକୁ କାଟିକିରି ଚୋର ନେଇଗଲେ ଆଜିରେ ଫରେଷ୍ଟ ବାଲା।
ହଁ, ଆଉ ବାକି ଯାହା ଥିଲା ସବୁ କାଟିକି ଯାହା ଥିଲା ସବୁ ନେଇଗଲେ।
ହଁ, ତାକୁ ସିଜ୍ କରିକିରି ସବୁ କାଟିକିରି ଯାହା ଥିଲା, କିଛି ତ ନଥିଲା, ମେନ୍ ଗଛଟା ନେଇଯାଇଥିଲେ।
ହଁ, ଟିକେ ଟିକେ ଥିଲା ସେଟା।
ହଁ
ଆଉ ଏଇଟା କାଟିକିରି ଆଜି ନେଇକି ଗଲେ।
ହଁ,
ସିଏ ନେଲା ବେଳେ ବି ତମେ କେହି ଉପସ୍ଥିତ ରହିଲନି।
ଆରେ ସକାଳେ
ତୁ ଥିଲେ କମ ସେ କମ ମତେ ଟିକେ ଡାକିଥାନ୍ତୁ ନା ନାଇଁ?
ଆରେ ଭାଇ, କମ ସେ କମ ସେମାନେ ଆସିଛନ୍ତି,
ଏଇ ମାଣୁ,
ଆଉ ଇଏ ଆସିଥିଲା ପୁରା, ତୁ ଆସିଲୁ ନା ସେତେବେଳେ?
ସେମାନେ ସରକାରୀ ନାଇଁ ଥିଲା।
କୁଆଡ଼େ ଥିଲୁ? ଏଠି ଦେଖିନାହାନ୍ତି ତ।
ଆରେ ତମେ ଏ ମାଣୁ, ଏଠି କାମ କରୁଛ, ଫରେଷ୍ଟ ବାଲା ଆସିଲା, ମତେ ଟିକେ କମ ସେ କମ ଟିକେ ଖବର ଦେଇଥାନ୍ତ ନା ନାଇଁ?
ଆଜ୍ଞା ଆଜ୍ଞା।
ଆସିଛନ୍ତି ଦିଦି।
ନାଇଁ, ଇଏ ଆଗରୁ ଆସିଥିଲା, ମୁଁ ଟିକେ ସାଇଡ଼ିଂ ଯାଇଥିଲି ଆଜ୍ଞା।
ସାଇଡ଼ିଂ ଯାଇଥିଲୁ?
ଆଜ୍ଞା, ଯାଇଥିଲି, ସିଧା କଥା ମୁଁ।
ଆଚ୍ଛା, ହଉ, ହଁ, ଠିକ ଅଛି।
ତ ଗଛଟା ତମେ ଏଠି କାମ କରୁଛ, ଫରେଷ୍ଟ ଅଫିସର ନେଲେ କି ଚୋର ନେଲା କି ତୁ ନେଲୁ, ମୁଁ ସେ କଥା ବୁଝିବି କି?
ପରେ
ନା, ସେଟା ତ ନାହିଁ।
ଦେ ଗଛ ଦେ, ନହେଲେ ଥାନାରେ ପୁରେଇବି ତୋତେ, ଥାନାରେ ଏଇଖିଣା ପୁରେଇବି।
ନା, ମୁଁ ସେତେବେଳେ ଆସିଥିଲି କି ନାଇଁ?
ହେଁ,
ଆସିଥିଲି କି ନାଇଁ ସେତେବେଳେ ସକାଳେ?
ସିଏ ଆସିଥିଲା କେମିତି?
ହଁ
ଏକା ଏମିତି ନି ଥାଏ।
ସେତେବେଳେ ଥିଲା, ଥିଲି ନା ଭାଇ?
ଆଉ ତୋ ନାଁରେ ମୁଁ ଏଫଆଇଆର ଦେଇ ଦଉଛି ଯେ ଚନ୍ଦନ ଗଛ କାଟିକିରି ତୁ ଚୋରି କରୁଛୁ ବୋଲି।
କେ ନାଇଁ କହି କେ ବୋକା ନାଇଁ ତ ଏଇ ଗଛ ନି ନାଇଁ ଥିଲା। ମୁଇଁ ସେତେବେଳେ ଆସିଥିଲି ସକାଳେ।
ଦେଖିଲି, ପିଲାଟା କହୁଛି ଗଛ ନାଇଁ ଥିଲା। ଆଉ ଏଇ ଡାଳ ଗୁଡ଼ା କଣ ଆଉ
ତ ଇଏ ଗଛ ବୁଛ ଯାହା ଘର ଦ୍ୱାର ଅଛି ସବୁ ତାଲା ଫାଲା କାଟିକି ନେଇଯିବେ।
ଏରେ ମାଣୁ ନେଇଛି, ମାଣୁ ନେଇଛି,
ତମେ ଏଠି କାମ କରୁଥିବ, କାହାକୁ ମୁଁ ଧରିବି କହନା?
ମାଣୁ ମାଣୁ।
ମତେ ଡରିବି?
ସେ ସକାଳୁ ଘରେ ନାଇଁ ଥିଲା, ମାନେ ସିଏ ନେଇଯାଇଛି।
ଆରେ କାହାକୁ ଧରିବି ତୁ ତ କହ।
ମୁଇଁ ତ ଥିଲି ନା।
ରାତିରେ ବି ନାଇଁ ଥିଲା।
ତୁ ଏଠି କାମ କରୁଥିଲୁ, ଯେଉଁ ଜିନିଷ ଗୁଡ଼ା ପଳେଇଲା, ମୁଁ କାହାକୁ ଧରିବି?
କିରେ ତମ ହୁଁ ବଢ଼ିଆ। ଏଇ ଯୋଉ ପାଣି ଟାଙ୍କି, ତା ଭିତରଟା ଲନ୍ କରିଛନ୍ତି, ବଢ଼ିଆ ଗଛ ଫଛ ଲଗେଇଛନ୍ତି।
ତତେ ମଜୁରୀ କଣ କରିବୁ ଘରେ? ଅଣ୍ଡା ବସୁନାହିଁ।
ହଁ, ଝୁମୁରି, ମୋ ଝୁମୁରି କାହିଁକି? ମୋ ଝୁମୁରି ସୁନ୍ଦରୀ, ମୋ ଝୁମୁରି ସୁନ୍ଦରୀ, ଆ ଆ, ଏଠିକି ଆ, ଉପରକୁ ଆ। ଝୁମୁ, ଆ, ଉପରକୁ ଆ। ତିନି ଜଣ ସାରା ଏକାଥରେ ମୁହଁ ଦେବେ, ତିନି ଜଣ ସାରା। ମାନେ ଭିଡିଓଟା ଦେଖିକି ମାନୁଆଲର ଖୁସିଟା ହେଁ
ଏତେ ବଢିଆ ହେଇଛି ଭିଡ଼ିଓଟା, ବଢିଆ, ବହୁତ ବଢିଆ।
ବଢିଆ ହେଇଛି। ପୁରା ହିରୋ ହିରୋଇନ ହେଇଗଲା, ଫିଲ୍ମ ଷ୍ଟାର। ହେଁ,
ଲେ ଫେମସ ଫେମସ।
ଫେମସ। ହଁ, ତୋର ସାଙ୍ଗସାଥିରେ ସବୁ ଦେଖେଇଦେବୁ ହେଲା।
ଆଇଲେ।
ହଁ, କେତେ ଖୁସି।
ବଢିଆ ହେଇଛି, ବଢିଆ ହେଇଛି।
ଲେ ଲେ, ହାଇ ଲେ।
ଆଉ ତୋ ହିରୋଇନଟାକୁ ଟିକେ ଦେଖେଇଦେ।
ଏତେ ବଢିଆ ବୋଲି, ଏତେ ବଢିଆ ବଢିଆ ହେଇଛି।
ହେଁ,
ବଢିଆ ରେ ବଢିଆ।
ତାର କିଛି ପ୍ରୋବ୍ଲେମ ନାହିଁ। ତୋର କି ପ୍ରୋବ୍ଲେମ କହ। ହଏ ହିରୋ, ତୋର କି ପ୍ରୋବ୍ଲେମ କହ, ତୋର କି ପ୍ରୋବ୍ଲେମ କହ।
ମୋ ପ୍ରୋବ୍ଲେମ ହେଲା, ଆଗରୁ ଗୋଟେ ଝିଅ କଥା ହଉଛି, ସେଇଥିପାଇଁ ଆଉ।
ଇରେ ହେ, ଏଇଠି ତ ସରିଗଲା ଆଉ।
ଖାଇଗଲା।
ଏଇଠି ତୁ କିନ୍ତୁ ଏଇଟା ଗରଦାରୀ କଲୁ।
ଗଦାର କରିଦେଲୁ।
ଗରଦାରୀ କଲା ନା ନାଇଁ କହ?
ତାକୁ କହିଛି ମୁଁ, ତାକୁ କହିଛି ମୁଁ ଆଗରୁ ଗୋଟେ ଝିଅକୁ ପସନ୍ଦ କରୁଛି ବୋଲି।
ହେଁ, କାହାକୁ? ଆକୁ କହିଛୁ?
ୟା।
କହିଦେଲୁ ବୋଲି ତୁ ମୁକ୍ତି ହେଇଗଲୁ କି? ହେଁ, ତୁ କହିଦେଲୁ ବୋଲି ତୋର ଦୋଷଟା ସରିଗଲା?
ସରିଗଲା ନା ସେଟା ଆଉ ନା
ହଁ, ମାନେ ତୁ କହିକି
ନା,
କରୁ।
ବି।
ସେଟା ଗୋଟେ ଭୁଲ ଅଛି ହେଲା। ସେ ଭିଡିଓରେ ତାର ହିରୋଇନଟାର ନାମ କି ପାଇଁ ଲେଖା ସେଠାରେ କି ପାଇଁ କହୁছে?
ହଁ, ନାଇଁ, ହଁ,
ସାଙ୍ଗ ସାଙ୍ଗ ଭିଡ଼ିଓ ବନେଇଥିଲା।
ନା, ତୁ ବଦମାସି କରୁଛୁ ତ। ତୁ ଆଗରୁ ତୋର ଗୋଟେ ଅଛି, ତାରପରେ କି ପାଇଁ ତାର ସାଙ୍ଗରେ ଲାଗିବୁ? ସେଇଟା ହଉଛି କଥା।
ନାଇଁ, ମୁଁ କହିଛି।
ଆଉ ତାକୁ ବି ଛାଡ଼ିବୁନି, ଆକୁ ବି ଛାଡ଼ିବୁନି?
ନାଇଁ।
ହେଁ, ଦୁଇଟା ରଖିବୁ?
ନାଇଁ। ହଁ।
ଇଏ ତ ମୁସ୍କିଲ କରିଦେଲୁ ରେ ମାନୁଆଲ।
ଆଉ କାମ ବି କରୁଛ, ଗାଡ଼ିକୁ ଚଲାଉଛ, କି କରିବି ପଇସା
ସତରେ ଠକୁଛି ଇଏ।
ଦିଦି ପରା।
ନହେଲେ ନାଇଁ, ମୁଁ ଯେତେବେଳେ ଜାଣିଲି ତୋର ଗୋଟେ ସିଆଡ଼େ ଗାର୍ଲଫ୍ରେଣ୍ଡ ବି ଅଛି ନା, ବାହା ହେଇଛୁ? ସତ କହନା, ବାହା ହେଇଛୁ ନା ଗାର୍ଲଫ୍ରେଣ୍ଡ ଅଛି?
ବାହା ହେଇନାହିଁ, ଡିସାଇଡ କିଛି ହେଇନାହିଁ, ବାସ୍ ଲଭ୍ କରୁଛନ୍ତି।
क्या बोलू?
ଲଭ୍ କରୁଛନ୍ତି? ଓହୋ, ପୁଣି ତତେ ବି କହୁଛି।
ନାଇଁ, ମୁଁ ଖାଲି ଫ୍ରେଣ୍ଡ।
ନାଇଁ,
ଓ, ଇଏ ଖାଲି ଫ୍ରେଣ୍ଡ। ହଁ, ସେଇଆ ତ ଠିକ କଥା। ଆଉ ଫ୍ରେଣ୍ଡସିପ୍ରେ ମୁଁ ଏଟା ସବୁ ତୁମର ସୁଟ୍ କରିଦେଲି, ତୁମକୁ କିଛି ଅବଜେକ୍ସନ୍ ନାହିଁ? କିଛି ନାହିଁ? ସାଙ୍ଗ ସାଙ୍ଗରେ ଗୋଟେ ଭିଡ଼ିଓ ହେଇଗଲା ନାଇଁ କି?
ଆମର ଓକେ ପୁରା ଠିକ ଅଛି।
ହଁ, ଆମର ବହୁତ ଡେଭଲପ୍ ମାଇଣ୍ଡ ନା? ହଁ, ଉଚ୍ଚା ବିଚାର ଠିକ ଅଛି। ଯଦି ତାକୁ କିଛି କହିଦେଲି, ସେ ଯାଇକି ନନା ପାଖରେ କମ୍ପ୍ଲେନ୍ କରୁଛି। ରୁହ, ଦେଖିବେ। ହଁ, ଏଇ ଖେଚଡ଼, ଆ ଆ, ଉଠୁ ଉଠୁ, ଆଉ ଶୁଅ ନା। ଆ ଆ, ଉଠ ଉଠ, ଆ। ଏଠି ଏଠି ମାଡ଼ ଦିଅ, ମାଡ଼ ଦିଅ ଖେଚଡ଼କୁ, ଖେଚଡ଼କୁ ମାଡ଼ ଦିଅ। ବହୁତ ମାଡ଼, ବହୁତ ମାଡ଼।
କିଏ କଣ କହିଲା?
ଏଇ ଦେଖିଲେ, ମୁଁ ମାରିଲି ନା?
ବାବା, କିଏ କଣ କହିଲା?
ଏଇଟା ମାଡ଼ ଦିଅ, ଖେଚଡ଼କୁ ମାଡ଼ ଦିଅ। ବହୁତ ମାଡ଼, ବହୁତ ମାଡ଼ ଖାଇବ।
ନାଇଁ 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 ନାଇଁ, ମୁଁ ଧନକୁ କେହି କିଛି କହିବନି।
ନା, ସେ ଯାଇକି ନନା ପାଖରେ ମୋର କମ୍ପ୍ଲେନ୍ କରିବ।
କଣ ହେଲା କି ବାବା?
ହେଁ, ଆଉ ଏଇନା ଜମା ମୋ ପାଖକୁ ଆସିବନି।
କଣ ହେଲା?
ଆ, ତୁ ପଳେଇଆ, ତୁ ପଳେଇଆ।
ଓହୋ, କଣ ହେଲା?
ତା ଖେଚଡ଼କୁ ବାଡ଼େଇବା। ଏଇ ମାନେ କେତେ କହିଗଲା, କେତେ କହିଗଲା। ହେଁ, ମାନେ ମତେ ବାଡ଼େଇଲା।
କିଏ କଣ କହିଲା?
ଛାଡ଼, ଏଇଠି ଏଇଠି ଆ ଆ ଖେଚଡ଼, ମାଡ଼ ଖାଇବୁ ଆଉଥରେ। ମାନେ ଦେଖିଲେ,
ମାରିଆ ନାନୀ, ମାରିଆ ମାରିଆ, ମୋ ବାବାକୁ କେହି କିଛି କହିବନି।
ମାନେ ମଣିଷ ଫେଲ ହେଇଯିବେ।
ହଉ, ହେଲା ହେଲା।
ଯାଇକି କେତେ ଗୁହାରି କରି ପକଉଛି ଦେଖିଲା। ହେଁ, କେତେ ଗୁହାରି କରୁଛୁ ଖେଚଡ଼।
ଓହୋ,
ହଁ, ଏଇଟା ମାଡ଼ ଦିଅ, ଆଉ ଥରେ ମାଡ଼ ଦିଅ।
ହଉ ବସ ଏଇଠି। ନା, ଖାଇବାକୁ କଣ ଖାଉଥିବ ଦେଲାନି, ସେ ଆସିକିରି ମତେ କହିଲା।
ହଁ।
ମାନେ ସେ ଯେପର୍ଯ୍ୟନ୍ତ ମୁଁ ତାକୁ ନ ଧରିଛି ନା,
କି ଯଦି ଶୋଇଥିବ ତାକୁ ଉଠେଇଦେଲା।
ହଁ।
ସେ ପର୍ଯ୍ୟନ୍ତ ସେ ସେମିତିଆ ନନାକୁ ହଇରାଣ କରୁଥିବ। ମାନେ କେମିତିଆ ମଣିଷଟା ଏଇଟା, ଚିନ୍ତା କର।
ଯା ନାନୀ ପାଖକୁ ଯା, ଯା ନାନୀ ପାଖକୁ ଯା, ସେ ଆଉ କିଛି କହିବନି, ଯା।
ଆ ଆ, ଆଉ ରାଗିବିନି। ଆ ଆ ଲୋ ମୋ ଖେଚଡ଼, ଆଉ ରାଗିବିନି, ଆଉ ରାଗିବିନି ବା। ହଁ, ମୋ ଗେଲ କହିଦଉଛି ତ।
କିଛି କହିବନି,
ହଁ, ମତେ କହିଲା ହେଲାନି, ହେଲା ବା।
ଆଉ କିଛି କହିବନି।
ଆ ଆ ଆ, ଆଉ ରାଗିବିନି। ତୁ ଶୁଅ, ଶୁଅ ଏଠି, ଏଠି ଶୁଅ, ଏଠି ଶୁଅ। ହଁ, ଏଠି ଶୁଅ, ଏଠି ଏଠି ଶୁଅ, ଶୁଅ।
ହଉ ଶୋ।
ତୁ ଶୋଇଥିଲୁ ବା, ଶୋଇଥିଲୁ, ତୁ ଶୋଇପଡ଼ ଏଠି, ଏଠି ଶୋଇପଡ଼। ମୁଁ ଆଉ ରାଗିବିନି। ଶୁଅ, ଏଠି ଶୁଅ। ଆ ଆ ଖେଚଡ଼।
ତାର ଏସିଟା ଲାଗିଛି, ସେ ଶୋଇବ ବୋଲି ତାକୁ ଉଠେଇଦେଲା ମାନେ ସେ ସେଠୁ ହଇରାଣ କରିବ ନା ନାଇଁ?
ହଉ, ଆପଣ ଶୁଆଇ ଦିଅନ୍ତୁ। ହଁ।
ହଉ ଶୁଅ, ଆଉ କେହି କିଛି କହିବନି। ନାନୀକି ମାରିଆ। ହଁ,
ଇଲୋ ବୋପା ମା, ମାନେ ମତେ କେତେ କହିଦଉଛି ଦେଖିଲେ। ହେଁ, ହେଲା ବା, ମୁଁ କହିଲି ବା, ଆଉ ମାରିବିନି, ଆଉ ମାରିବିନି, ଆଉ ବାଡ଼େଇବି ସେମିତିରେ ବେଶୀ ହେଲେ।
ଏଇ ଇଲୁ, ତୁ ବାହାର।
ଚୁପକିନା ବସ୍। ହଁ, ଇଲୁକୁ ଗେଲ କରିବିନି, ଇଲୁକୁ ଗେଲ କରିବିନି। ମୋ ଇଲୁ ଗେଲଟା ଟି, ମୋ ଇଲୁ ଗେଲଟା, ମୋ ଇଲୁ ଗେଲଟା, କେମିତିଆ ଗେଲଟା, କେମିତିଆ ଗେଲଟା, କେମିତିଆ ଗେଲଟା।
ଇଲୁକୁ ଛାଡ଼।
ଏଟା ମୁହଁ ଚଟା, ମୁହଁ ଚଟା ଗେଲ, ମୁହଁ ଚଟା ଗେଲ।
ଆଜ୍ଞା, ମୁଁ ପଦେ କହିବି ଏକାଥରକେ ଯିବ। ଯା ବସ ସେଠି। ଇଲୁ, ମାରି ପକେଇବି ତୋତେ।
କିଏ ଅଛି? ମୋ ଇଲୁକୁ କାଇଁ ମାରିବ?
ହଁ
ଇଲୁ କ'ଣ କଲା କି? ହେଁ, ତା କମ୍ପ୍ଲେନଟା ସରୁନି ଏଯାଏଁ। ହେଁ, ବାଡ଼େଇବି ଧରିକି ଖେଚଡ଼, ତ କମ୍ପ୍ଲେନ ଏକାଥରେ ଛାଡ଼ିଯିବ, ଜାଣିଛୁ ନା? ହେଁ,
ହଁ, ଚାଲ ବିସ୍କୁଟ ଦବା, ଚାଲ।
ହଁ, ନିଦ ଭାଙ୍ଗିଗଲା। ମାନେ ମେନ୍ କଥା ମୁଁ ମତେ ମାନେ ଅଙ୍କଲ ବୁଝିପାରିଲେ, ମୁଁ ଶୋଇଥିଲି ଚୁପଚାପ, ସେ ମତେ ଉଠେଇଦେଲା, ମାନେ ମତେ ଦିଅ।
ଦିଅ।
ହଁ, ତୋର କଥା ବୁଝିବା ଖେଚଡ଼, ଖେଚଡ଼ କଥାଟା ବୁଝିବା ଭାରି କଷ୍ଟ।
ଦିଅ ବିସ୍କୁଟ ଦିଅ।
ହଁ, ସବୁ କହିଦବ, ତୁ ମଣିଷଟା ହେଲୁନି।
ହଉ ଚାଲ ବିସ୍କୁଟ ଖାଇବା।
ଦେଖ ଯାଉଛି ଦେ। ହଁ, ଦେ।
ପୁଲି ବି ଆସିଲା। ହଁ, ଦିଅ, ଲାଗିବନି ଜୁପିଟର ସାଙ୍ଗରେ। ଏଇରେ ମୋ ଇଲୁ,
ନେ ଇଲୁ, ନେ ଇଲୁକୁ ଦିଆହବ। ନେ,
ତୁ ଖାଇଦେଲୁ ଏଟା। ନେ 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 ନେ, ହାଇ, ଏଇଟା ପରା ନେ।
ଏ ଇଏ ପୁରା ଦୁଇ ଗୋଟରେ ଠିଆ ହେଇକି ଦେଖୁଛି।
ହଁ ହଁ,
ତୁ ତଳକୁ ଯା, ତୁ ଆଜ୍ଞା ଚଢିଯିବୁ ମୋ ଇଲୁ ଉପରେ। ଠିଆ ଠିଆ ସିଧା।
ନେ ଜୁପିଟର। ଏଇ ଦେଖ ନା, ଏଇ ଏଇଟା ବଦମାସି, ଆଉ ତା ସାଙ୍ଗେ ଲାଗିବୁନି।
ହେ!
ତତେ ଏଠି ଦିଆ ହେଇଛି ନା, ତୁ ଖାଇସାରିବୁ ତାପରେ ଯିବୁ ମାଗିବାକୁ, ବୁଝିଲୁ? ହଁ।
ମାମାକୁ ଗୋଟେ ଦେଇଦେ, ଇଲୁକୁ ଖୋଇବ।
ହୁଁ, ଆ
ତାକୁ ଟୁକୁଡ଼ା କରି ଖୋଇତେ ପଡ଼ିବ।
ସେ ଗୋଟେ ଦେଖି ଇଲୁ, ଆ ନେ। ହଁ। ଏକାଥରେ କ'ଣ ଖାଇପାରିବ ଗୋଟେ ଚଢ଼େଇଟା ମୋର, ଏଇଟା ମୋର ଚଢ଼େଇ ଛୁଆଟା, ଟିକେ ଟିକେ ଖାଏ। ତୁ ବିସ୍କୁଟ ଖା ନା ବା ବେଶୀ।
ଓହୋ ଓହୋ ଓହୋ,
ଓହ, ତୁ ବିସ୍କୁଟ ଖା ନା। ଆଉ ମାନେ ସେମାନେ ଯେତେ ସମୟ ଖାଇବେ, ଇଏ ବି ସେତିକି ସମୟ ଖାଇବ। ତୁ ବଡ଼ କୁକୁରଟା।
ଆଉ ଦିଅନି, ଆଉ ଦିଅନି କାହାକୁ, ଆଉ ଦିଅନି, ଆଉ
ନା ଆଉ ଦିଆହବ।
ଆଉ ଦିଆହବନି, ହେଇଗଲା।
ଦିଆହବନି।
ଏଟା ବହୁତ ରାଗି। ହଁ, ଧର, ବାସ୍। ଏଇଟା ଖାଇଲେ ଏତିକି ବଡ଼ଟା ସେ ହବ ନା, ସେ ମାନେ ଗୋଟାଟା
ଇଏ ଗାଇ ପାରୁଛି ନା?
କେତେ ଆକୁ ଦେଖ, ଚଢ଼େଇ। ଏଟା ଚଢ଼େଇ ଗୁଡାକ।
ଆଟଲାସ ଆଉ ନାହିଁ, ଆଉ ନାହିଁ ବା।
ଏଇ ଏଇ ରେ ବାବା।
ବୋପା ମା,
ତାର ବିସ୍କୁଟଟା ରହିଛି, ଏତେ ରାଗ ଧମକେଇ ଦେଲା।
ହଁ, ମାନେ
ଦେଖୁନ।
ଯିଏ ଯାହାର ପାଖକୁ ଯିବା କଥା ତାର ପାଖକୁ ଯିବ ନା ଆଉ। ସମସ୍ତ ପାଖକୁ ମୁଁ କଣ ପାଇଁ ଯିବି? ଇଏ ମୋ ଛୁଆଟା, ଇଏ ମୋ ଛୁଆଟା, ଇଏ ମୋ ଛୁଆଟା।
ହଁ, ଖେଚଡ଼।
ଅଙ୍କଲ ସାଙ୍ଗରେ ତାର ଜତିପାତଟା ବଢିଆ ଅଛି।
ଓ
ହଁ।
ଆଚ୍ଛା, ଜୁପିଟରକୁ ଏମାନେ ଦି ଜଣ ସାରା ଡରୁଛନ୍ତି, ଜାଣିଲେ?
ହଁ,
ଇଏ ତିନି ଜଣ ସାରା, ଇଏ ତିନି ଜଣ ସାରାକୁ ଜୁପିଟର ଡରେଇକି ରଖିଛି।
ହେରେ ଜୁପିଟର।
ସେଣ୍ଟ ବର୍ନାର୍ଡକୁ ଡରେଇ ଦେଇଛି ସେ, ମାନେ ଧମକଉଛି ବା ସେ ତାକୁ। ହଁ, ସିମ୍ପାରିକା ଟାବଲେଟ ୟୁଜ୍ କରିବାର କ'ଣ ପ୍ରୋସିଡିଓର ରହିଛି, କାହାକୁ ଦିଆ ହେଇପାରିବ, ସେଟା ଟିକେ ଆମକୁ କହିଦିଅନ୍ତୁ। ବହୁତ ଜଣ ପଚାରି ସାରିଛନ୍ତି।
ସିମ୍ପାରିକା ଟାବଲେଟ୍, କୌଣସି ମେଡ଼ିସିନ ଆମେ ପେଟ୍କୁ ୟୁଜ୍ କରିବା ପୂର୍ବରୁ ୱିଦାଉଟ୍ ଡକ୍ଟର ସଜେସନରେ ଆମେ ୟୁଜ୍ କରିବାଟା ଠିକ୍ ନାହିଁ।
ଠିକ୍।
ତେଣୁକରି ବଢ଼ିଆ କଥା ସୁଦର୍ଶନ ଭାଇ ପଚାରିଛନ୍ତି, କିନ୍ତୁ ନିୟର ଭେଟ୍ ଯେଉଁମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିକିରି ତାକୁ ୟୁଜ୍ କରନ୍ତୁ।
କଣ୍ଟାକ୍ଟ କରୁ।
ଟାବଲେଟ୍ ଭଲ, କିନ୍ତୁ ପେଟ୍କୁ ଦେଖିକିରି ଆମେ ଭଲ ବୋଲିକିରି ସବୁ ଗୁଡ଼ାକ ତ ୟୁଜ୍ କରିହେବନି।
ସାଇଡ୍ ଇଫେକ୍ଟ ହେବାର ବି ଆମେ ଦେଖିଛୁ, ନିଜେ ନିଜେ ଦେଇ ଦେଇକି ସାଇଡ୍ ଇଫେକ୍ଟ ହେଇଥିବାର ବି ଜଣା ଅଛି।
ସେଟା ଫେସ୍ କରାହେଇଛି ବୋଲି ମୁଁ କହୁଛି।
ହଁ,
ଟାବଲେଟ୍ ବିଷୟରେ, ତା କମ୍ପୋଜିସନ୍ ବିଷୟରେ ମୁଁ ଜାଣିଥିବାରୁ ସମସ୍ତ ପେଟ୍ ଲଭରଙ୍କୁ ମୁଁ କହୁଛି, ସେ ଟାବଲେଟ୍ ଭଲ, ରେଜଲ୍ଟ ଭଲ, ଆଉ କିନ୍ତୁ ଡକ୍ଟରଙ୍କ ପରାମର୍ଶରେ ସେଇଟା ୟୁଜ୍ କଲେ ଭଲ।
ପରାମର୍ଶ ନେଇକି ୟୁଜ୍ କର। ହଁ, ମୁଁ
କେମିତି ଆମେ ମନ ଇଚ୍ଛା ଦେବା ନାହିଁ।
ଦବାନି,
ଦେଇଦେଲେ ତାର ବ୍ୟାଡ୍ ଇଫେକ୍ଟ ବି ଦେଖାଯାଇପାରେ।
Side effect.
ଯଦି ୱିକ୍ ଅଛି ଡଗ୍ଟା, ଜ୍ୱର ଫର ଅଛି, ତାର କଣ୍ଡିସନ ଠିକ୍ ନାହିଁ, ପିକ୍ସ ଫିଭର ହେଇଯାଇଛି, ସେଇ କ୍ଷେତ୍ରରେ ଆମେ ସାଙ୍ଗେ ସାଙ୍ଗେ ଦେଇପାରିବାନି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା। କାଲି ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।